ଜଣେ ସକ୍ରିୟ ବିଜେପିର ସଦସ୍ୟ ମଧ୍ୟ, ବିଜେପିର ଜଣେ କର୍ମୀ ମଧ୍ୟ, ଯେତେବେଳେ ଆପଣ କୌଣସି ନେତା ମନ୍ତ୍ରୀଙ୍କୁ ଦେଖୁଥିବେ ପୂର୍ବରୁ ପ୍ରଚାର କ୍ରମରେ, ସେମିତି ତ ହଠାତ୍ ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ମାଝୀଙ୍କ ନାଁ ଘୋଷଣା କରାଗଲା, କିନ୍ତୁ ପୂର୍ବରୁ ତାଙ୍କର ଗେଟଅପ୍ ଆପଣଙ୍କ ମନରେ ଥିଲା କି ନା ମୁଖ୍ୟମନ୍ତ୍ରୀ ହେଲା ପରେ ହିଁ ତାଙ୍କୁ ଏମିତି ଫଲୋ କରିବାକୁ ଆପଣ ଇଚ୍ଛା କଲେ?
ନାଇଁ, ମୁଁ ମାନେ ଅଛନ୍ତି, ଯୋଉ ମୋ ସାଙ୍ଗମାନେ ଅଛନ୍ତି, ସେମାନେ କହିଲେ ଯେ କି ତୁ ମୁଖ୍ୟମନ୍ତ୍ରୀଙ୍କ ପରିକା ଦେଖାଯାଉଛୁ ଆଉ ତୁ ସେଇ ଗେଟଅପରେ ହିଁ ରହ। ତ ମତେ ସେଥିପାଇଁ ଖୁସି ଲାଗିଥିଲା, ସେଥିପାଇଁ ମୁଁ ଏ ଗେଟଅପରେ ରହିବାକୁ ପସନ୍ଦ କରୁଛି।
ଆପଣଙ୍କ ସମୟ ହେଇଯାଇଛି, ନେଇଯିବା।
ମୁଖ୍ୟମନ୍ତ୍ରୀଙ୍କର ଡୁପ୍ଲିକେଟ୍ ହେଲେ ମୋହନ ସାର୍ ଟିକେ କଳା, ଏ ବାବୁ ହେଉଛନ୍ତି ଗୋରା। ତାଙ୍କ ନାଁଟା କ'ଣ ରହିଲା? ହଁ, କ'ଣଟା? ଉମେଶ ସାହୁ। ଜଗତସିଂହପୁରରୁ ଗୋଟେ ଲାଇଭ୍ ଭିଡ଼ିଓ ଦେଉଥିଲା ମାନେ ଟିଭିରେ। କିନ୍ତୁ ଏଇ ଡୁପ୍ଲିକେଟକୁ ନେଇକି ଅଚ୍ୟୁତାନନ୍ଦ ତାଙ୍କର 13 ଜନ୍ମ ଶରଣରେ ଲେଖିଛନ୍ତି। ଆଉ ଦ୍ୱାପର ଯୁଗରେ କୃଷ୍ଣଙ୍କୁ ଧରିବା ପାଇଁ କଂସ ପଠେଇଥିଲା ଅନେକ ରାକ୍ଷସମାନଙ୍କୁ, କିନ୍ତୁ କୃଷ୍ଣଙ୍କର ମାୟାରେ ଡୁପ୍ଲିକେଟ୍ ରାକ୍ଷସ ଏ ଯେଉଁ କୃଷ୍ଣ ଗୁଡ଼ାଇ ବାହାରିଲେ, ଯାହାଫଳରେ କି ସେ ଡୁପ୍ଲିକେଟ୍ ଗୁଡ଼ାକୁ ଟେକିକି ନେଇ ଯାଇଥିଲା କଂସ ପାଖକୁ ଡୁପ୍ଲିକେଟ୍। ତାପରେ ଏବେ ଦେଖ, ସାଧାରଣ ଲୋକର ଏଇ ଅସାଧାରଣ କଥା, ସୁନା ଦର ଏତେ ବଢ଼ିଲାଣି, ସବୁ ଡୁପ୍ଲିକେଟ୍ ସୁନା ପକାଉଛନ୍ତି, କିନ୍ତୁ ପ୍ରକୃତ ସୁନା ଯିଏ ସିଏ କ'ଣ ହେଉଛି ନା ପିନ୍ଧିକି ବୁଲୁଛନ୍ତି କିଛି ନାହିଁ, କିନ୍ତୁ ଡୁପ୍ଲିକେଟ୍ ବାଲା ହଣା ଖାଉଛନ୍ତି। ତେଣୁ କାହାକୁ ଅନୁସରଣ ଅନୁକରଣ କରିବା ପୂର୍ବରୁ 10 ଥର ଭାଇ ଚିନ୍ତା କରିବ। ଏଇ ଡୁପ୍ଲିକେଟ୍ କଥା କହିଥିଲେ, କହିଲେ ବର ଜୀବ କବି ସୂର୍ଯ୍ୟ ବଳଦେବ ରଥ କହିଲେ, ବର ଜୀବ ରସେ ଦେଇ ମାନସ, ବର ଜୀବ ରସେ ଅମେଧ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଇ, ଜଗତ କେବଳ ଜନେ ହସିବେ ଏଇ ତହୁଁ ଫଳ। ଆଉ ଗୋଟା ତଳ ପଦରେ କହିଲେ, ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ ଖଣ୍ଡ ମଣ୍ଡ ମଣ୍ଡି ଖଣ୍ଡ ମରାଳ ଚାଲେ ସର୍ବଅଙ୍ଗ ହଲାଇବ କି, ତେବେ ସେ ମରାଳି ବୋଲାଇବ କି, ଜଗତ କେବଳ ଜନେ ହସିବେ। ସାଧାରଣ ଲୋକ ଅସାଧାରଣ କଥା ଭାଇମାନେ। ଇଏ ମୋ ବାଲ୍ୟ ମାନେ ଆମେ ଯେତେବେଳେ ସ୍କୁଲରେ ଅଧ୍ୟୟନ କରିଥିଲୁ ସେତେବେଳର ଇଏ ଆମେ ପଠନ କରିଥିଲୁ। ଆପଣ କହିବେ କେଉଁଠି ଭାଇ ଦେଖିକି କହିଦେଲେ କି ଏଇ ଜଗତ କେବଳ ଜନେ ହସିବା କଥା? ନାଇଁ, ଏଇଟା ନାଇନ୍ଥ ଟେନ୍ଥରେ ଆମେ ପଢ଼ିଥିଲୁ ସାହିତ୍ୟ ବହିର କଥା। ତେଣୁ ଆଜି ମୋହନ ସାର୍ଙ୍କ ଭଳି ଆଉ ଜଣେ ସାହୁ ବାବୁ ଜଣେ, ସିଏ ଡୁପ୍ଲିକେଟ୍ ହେଇଛନ୍ତି। ଡୁପ୍ଲିକେଟ୍ ଅନୁସରଣ କର, ଅନୁଭବ କର, କିନ୍ତୁ ଯଦି କିଏ ମୋହନ ସାର୍ଙ୍କର ବା ଆଜିକା ଡେଟ୍ରେ ତ କିଛି କହିହେବନି, ଚାରିଆଡ଼େ କଣ୍ଟକିତ ପଥ, ଯାଉ ଯାଉ ଯେମିତି ଝୁଣ୍ଟି ପଡ଼ନ୍ତି, କିଏ ଥିବେ ଦୋସ୍ତ ତମ ବେକରେ ନେଇକି ପକେଇଦେବେ ଫୁଲମାଳ। ଆଉ ଦୁଶ୍ମନ କଥା କ'ଣ କହିବା, ଦୁଶ୍ମନ ମାନେ ତ ସଦାବେଳେ କଣ୍ଟକିତ। ଆଉ ତେଣୁ ଯେଭଳି ଏଭଳି ଡୁପ୍ଲିକେଟ୍ ହବ, ଯେମିତିକି କୃଷ୍ଣ ଡୁପ୍ଲିକେଟ୍ ହେଇକି ଯାଇଥିଲେ, କୃଷ୍ଣ ହେଇନଥିଲେ, କୃଷ୍ଣଙ୍କ ଭଳି ଗୋପପୁର ବାଳକମାନେ ଡୁପ୍ଲିକେଟ୍ ହେଲେ। କଂସ କହିଲେ ଯାଅ କୃଷ୍ଣକୁ ନେଇ ଆସିବ, ମୁଁ ତାକୁ ମାରିବି। କିନ୍ତୁ କେଉଁ କୃଷ୍ଣକୁ ନେବ ବୋଲି ସେ ରାକ୍ଷସ ବାଉଳିଆ ହେଇଗଲା, ଡୁପ୍ଲିକେଟ୍ କୃଷ୍ଣକୁ ନେଇକି ଗଲା। ସିଏ କହିଲା ନାଇଁ ମୁଁ କୃଷ୍ଣ ନୁହଁ। ନା ନାଇଁ, ତୁ ତାହେଲେ କୃଷ୍ଣ ନୁହଁ, ତୁ କାହିଁକି ବଇଁଶୀ ଧରିଛୁ, ମୟୂର ଚନ୍ଦ୍ରିକା ପିନ୍ଧିଛୁ, ତାହେଲେ ତୁ ନୁହଁ କୃଷ୍ଣ, ତାହେଲେ କିଏ କୃଷ୍ଣ? ନା ନାଇଁ ନାଇଁ, କୃଷ୍ଣଟା ଏଇଭଳି ରହିଲେ ଭାରି ସୁନ୍ଦର ଦିଶେ ତ, ମୁଁ ସେଇଥିପାଇଁକା ଏମିତି ମୟୂର ଚନ୍ଦ୍ରିକା ମୋ ମାଆକୁ କହିଲି ଲଗେଇ ଦିଅ, ବଇଁଶୀଟା ଧରେଇ ଦିଅ, ଆଉ ମୁଁ ଟିକେ କୃଷ୍ଣ ଭଳିଆ ରୂପ ନେବି। କିନ୍ତୁ ସେଇଭଳି ରୂପ ନେଇକି ସେ ଗୋପ ବାଳକ ବାମ୍ଫ ନେଇଥିଲା। ତେଣୁ ସେଇଭଳି ଭାଇମାନେ କାହାକୁ ଅନୁସରଣ ଅନୁକରଣ କରିବା ପୂର୍ବରୁ ଭାବିବ ଟିକେ, ନହେଲେ ବିଚରା ଶୁଖିଲାରେ ହଇରାଣ ହେବେ, ହରକତ ହେବେ। ସାଧାରଣ ଲୋକର ଅସାଧାରଣ କଥା। ଭିଡ଼ିଓ ରଖୁଛି ଭାଇମାନେ, ନମସ୍କାର।